କିମିଟି ଆଧୁଆରେ ସୋନାଲି ସ୍ୱପ୍ନ ଦେଖନ୍ତି, ଠିକ୍ ମୁଁ ସେତିକି ବେଳେ ଦେଖେ କିଟିମିଟିଆ ଅନ୍ଧାର ଭିତରେ ଅଶରୀରୀମାନଙ୍କର ପ୍ରତିଛବି। ଆଉ ସମସ୍ତେ ଯେତେବେଳେ ମନ୍ଦିରର ବେଦଧ୍ୱନି ଶୁଣନ୍ତି, ମୁଁ ସେତେବେଳେ ଶୁଣେ ବଞ୍ଚାଅ ବଞ୍ଚାଅର ବିକଳ ଚିତ୍କାର।
ବାଦଲ, ସବୁ ଗୋଲମାଲ ହେଇଗଲା ବାଦଲ, ସବୁ ଗୋଲମାଲ ହେଇଗଲା।
କଣ ହେଲା?
ଅଙ୍କିତାର ସେ ଏସିପି ସହିତ ବାହାଘର ଫିକ୍ସ ହୋଇସାରିଛି।
ତା ବାହାଘର ଆଉ 3 ଦିନ ରହିଲା।
ତୁ ଯଦି କହିବୁ, ଏଇ ସାଙ୍ଗେ ସାଙ୍ଗେ ତାକୁ ଉଠେଇ ଆଣିବୁ।
ଭଲ ପାଇଥିଲି ମୁଁ, ତମେ ନୁହଁ। ଆରେ, ମୁଁ ତ ବ୍ୟସ୍ତ ହଉନି, ତମେ ମାନେ କାହିଁକି ବ୍ୟସ୍ତ ହଉଛ?
ଆରେ, ତୋ ଠାରୁ ଏବେ ମାତ୍ର 5000 ପାଉଥିବା ବେଳେ ତୁ ତା ପିଛା 20,000 ଟଙ୍କା ଖର୍ଚ୍ଚ କରିଥିଲୁ। ତା ଛଡ଼ା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏରୋପ୍ଲେନରେ ବୁଲି ସାରିଲା ପରେ
ମାସ ମାସ ଧରି ତୋ ସହିତ ସିଏ ହୋଟେଲରେ ରାତି ବିତେଇ ସାରିଲା ପରେ ତୁ କହୁଛୁ ସିଏ ଆଉ କାହାର ହେଇଯିବ ବାଦଲ। ବାସି ଫୁଲ ଦେଖିଛ? ବାସି ଫୁଲ ଯିଏ ଥରେ ଦେବତାଙ୍କ ଗଳାରେ ଲାଗି ସାରିବା ପରେ ଆଉ କୌଣସି କାମରେ ଲାଗେନି। କିନ୍ତୁ ମୁଁ ସେ ବାସି ଫୁଲକୁ ଆଉ ଗୋଟାଏ ଦେବତାଙ୍କ ଗଳାରେ ଲଗାଇ ସେ ଦେବତାଙ୍କ ଠାରୁ ଆଶୀର୍ବାଦର ଭିକ୍ଷା କରିବି। ଆଉ ସେ ଆଶୀର୍ବାଦଟା ହେଲା ମୋର ଆଣ୍ଡ ମୋର ମନି।
ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି ବାଦଲ।
Very difficult and very easy. Ankita ଏସପିଟାକୁ ବାହା ହେଇସାରିଲା ପରେ ସ୍ୱାମୀ ପ୍ରତି ତାର ଲୋଭ ଆସିବ, ସଂସାର ପ୍ରତି ତାର ମାୟା ଜାଗିବ। ଠିକ୍ ସେଇ ଟାଇମରେ ତା ସହିତ ମୋର ଫଟୋ ଗୁଡ଼ିକ ନେଇ ମୁଁ ସେଠି ପହଞ୍ଚିଯିବି।
ତୁ ତାହେଲେ ଅଙ୍କିତାକୁ ବ୍ଲାକମେଲ କରିବୁ?
ବାଦଲକୁ ଯିଏ ଗଦ୍ଦାରି କରେ, ବାଦଲ ତାକୁ ଶାନ୍ତିରେ ରଖିଦିଏ। ଏସପି ଚାକିରି କରିବ, ଦୁନିଆ ସ୍ୱାମୀମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଅଣନିଶ୍ୱାସୀ ହବ, କିନ୍ତୁ ତା ଦରମା ତକ ପାଇବି ମୁଁ।
ବାଦଲ,
ତୋ ବୁଦ୍ଧିକି ତାରିଫ କରିବାର ଅଛି, ଚତୁର ପରି ଭାରି ଚତୁର। ଚତୁର ନ ହୋଇଥିଲେ ଏ ବାଦଲ କେବେ ଏତେ ଶୀଘ୍ର ଉପରକୁ ଉଠି ପାରିନଥାନ୍ତା। କାଲି ସକାଳେ 10 ଟଙ୍କା ପାଇଁ ସମସ୍ତଙ୍କ ଗୋଡ଼ ହାତ ଧରୁଥିବା ଏ ବାଦଲ ହଜାର ହଜାର ଟଙ୍କା ଦେଇ ତମମାନଙ୍କୁ ପୋଷି ନଥାନ୍ତା ବେ।
ଛାଡ଼ ସେ କଥା ବାଦଲ, ତୁ ଆଗେ କହିଲୁ ସେ କାମ କେତେ ବାଟ ଗଲା?
ଆଗ ତୋ କାମ କରି ସାର, ପରେ ଅନ୍ୟ କଥା ପଚାରିବୁ। କିନ୍ତୁ ତୋ ବାପା ଠାରୁ ସେ ଜମି ପଟ୍ଟା ନ ଆଣିବା ପର୍ଯ୍ୟନ୍ତ ମୁଁ ତତେ ସାମିଲ କରିପାରିବିନି।